ମେ 21, 22, 23 ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ। ଓଡ଼ିଶାରେ ବର୍ଷା ପୁଣି କେବେ ହେବ? ହଁ ଆଜ୍ଞା, ମୁଁ ହେଉଛି କଳାକାର ସାମନ୍ତରାୟ, ଆପଣ ଦେଖୁଛନ୍ତି ୱେଦର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ମେ 26ଠୁ ମେ 31 ମଧ୍ୟରେ ରାଜ୍ୟରେ ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ଘଟିବ। ଏହାର ମୁଖ୍ୟ କାରଣ ଯଦି କହିବା, ନିମ୍ନ ଚାପରେଖା, ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ଜନିତ ବର୍ଷା ଏବଂ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ରାଜ୍ୟରେ ଦେଖିବାକୁ ମିଳିପାରେ ଏବଂ ଧୀରେ ଧୀରେ ମେ 26 ପରଠୁ ବର୍ଷାର ପରିମାଣ ବୃଦ୍ଧି ଘଟିବ। ଝାଞ୍ଜି ପବନ, ଗୁଳୁଗୁଳି ଏବଂ ଯଦି ଖରା ପ୍ରକୋପ ଯେଉଁ ଦେଖିବାକୁ ମିଳୁଥିଲା, ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିପାରେ। ତା ସହିତ ଯଦି କହିବା, ଜୁନ୍ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଅଧିକ ଶକ୍ତିଶାଳୀ ମଧ୍ୟ ହୋଇପାରେ। ଯେହେତୁ ଏକ ଲଙ୍ଗ ରେଞ୍ଜ ଫୋରକାଷ୍ଟ ରହୁଛି, ଏସବୁ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ତାପରେ ଅପଡ଼େଟ୍ ଦେବି। କିନ୍ତୁ ମେ 21 ତାରିଖ ଯଦି କଥା କହିବା, ରାଜ୍ୟରେ ଗ୍ରୀଷ୍ମ ଲହରୀ ପ୍ରଚଣ୍ଡ ଭାବରେ ଦେଖିବାକୁ ମିଳିବ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଏବଂ ତାପମାତ୍ରା ଯଦି କହିବା, 45, 46 ଡିଗ୍ରୀ, 47 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ଅଛି ଗୋଟିଏ ଦୁଇଟି ସ୍ଥାନରେ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ। ଏବଂ ତା ସହିତ ଯଦି କହିବା, ବିଭିନ୍ନ ସ୍ଥାନରେ ପଶ୍ଚିମ ଓଡ଼ିଶା ଜିଲ୍ଲା 43 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ତାପମାତ୍ରା 40 ଡିଗ୍ରୀ ଉପରେ ବହୁ ସ୍ଥାନରେ ଦେଖିବାକୁ ମିଳିପାରେ, ଅର୍ଥାତ୍ 40ରୁ 44 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ତା ସହିତ ଯଦି କହିବା ତାହେଲେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଗରମ ଗୁଳୁଗୁଳି ମଧ୍ୟ ପ୍ରଭାବିତ କରିବାର ସମ୍ଭାବନା ରହିଛି ଏବଂ ତାପମାତ୍ରା 40 ଡିଗ୍ରୀ ବହୁ ସ୍ଥାନରେ ଦେଖିବାକୁ ମିଳିବ। କିନ୍ତୁ ଉପକୂଳ ଓଡ଼ିଶାରେ ଯଦି କହିବା, ଆର୍ଦ୍ରତାପୂର୍ଣ୍ଣ ବାୟୁ ରହୁଛି ବଙ୍ଗୋପସାଗରରୁ। ତାପମାତ୍ରା ଯଦି କହିବା 40 ଡିଗ୍ରୀ ରହିଲେ ମଧ୍ୟ ଏଠି ଅନୁଭୂତ ହେଉଛି କିନ୍ତୁ 45 ଡିଗ୍ରୀ, 46 ଡିଗ୍ରୀ ଭଳିଆ, କାହିଁକିନା ଗୁଳୁଗୁଳି ବ୍ୟାପକ ମାତ୍ରାରେ ପ୍ରଭାବିତ କରୁଛି। ଏଇଭଳି ସ୍ଥିତି ରହିବ 21 ତାରିଖ। କିନ୍ତୁ ଅପରାହ୍ନ ସମୟରେ ଗୋଟିଏ ଦୁଇଟି ଉତ୍ତର ଓଡ଼ିଶା ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲା କହିବା ଏବଂ ଉପକୂଳ ଓଡ଼ିଶା ଜିଲ୍ଲା କହିବା, କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ଯେହେତୁ ପୂର୍ବାଳି ବାୟୁ ରହୁଛି ଏବଂ ଟ୍ରପ୍ ଲାଇନ୍ ଉତ୍ତରପ୍ରଦେଶ ଏବଂ ବିହାର ଉପରେ ସକ୍ରିୟ ରହୁଛି, ଯାହାଫଳରେ କି ବର୍ଷାର ସମ୍ଭାବନା ଦେଖିବାକୁ ମିଳିପାରେ ଅପରାହ୍ନ ସମୟରେ। ଏଇଭଳି ସ୍ଥିତି ରହିବ। 22 ତାରିଖ ଯଦି କଥା କହିବା, ତାପମାତ୍ରା ଆହୁରି ବୃଦ୍ଧି ଘଟିବ। ଉତ୍ତର ପଶ୍ଚିମ ଭାରତରୁ ଗରମ ବାୟୁ ପ୍ରଭାବିତ ହେବ। ଉତ୍ତର ପଶ୍ଚିମ ଭାରତର ବହୁ ରାଜ୍ୟରେ ତାପମାତ୍ରା 46 ଡିଗ୍ରୀରୁ 48 ଡିଗ୍ରୀ ଦେଖିବାକୁ ମିଳୁଛି। ତାର ଗରମ ବାୟୁ ସିଧା ଓଡ଼ିଶାକୁ ମଧ୍ୟ ପ୍ରବେଶ କରୁଛି, ଯାହାଫଳରେ କି ଓଡ଼ିଶା ତାପମାତ୍ରା ବୃଦ୍ଧି ଘଟୁଛି ଏବଂ ଲୋକାଲ୍ କଣ୍ଡିସନ୍ 1ରୁ 3 ଡିଗ୍ରୀ ମଧ୍ୟ ବୃଦ୍ଧି ଘଟୁଛି, ଯାହାଫଳରେ ଓଡ଼ିଶା ତାପମାତ୍ରା, ପଶ୍ଚିମ ଓଡ଼ିଶା ଜିଲ୍ଲାଙ୍କ ତାପମାତ୍ରା ଆହୁରି ବୃଦ୍ଧି ଘଟିବ। ପାଖାପାଖି 46, 47 ମୁହାଁ 48 ପର୍ଯ୍ୟନ୍ତ ମଧ୍ୟ ଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଅର୍ଥାତ୍ ଅଧିକାଂଶ ଜିଲ୍ଲାମାନଙ୍କ ତାପମାତ୍ରା 43, 44 ମଧ୍ୟ ଯାଇପାରେ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ। ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଯଦି କହିବା, ତାପମାତ୍ରା 42ରୁ 44 ଡିଗ୍ରୀ ରହିବାର ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶାରେ ଗୁଳୁଗୁଳି ବ୍ୟାପକ ମାତ୍ରାରେ ପ୍ରଭାବିତ କରିବ। ତାପମାତ୍ରା 40 ଡିଗ୍ରୀ, 43 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାରେ 40 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି ବିଭିନ୍ନ ସ୍ଥାନରେ ଏବଂ 40ରୁ 43 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା। କିନ୍ତୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ଧୀରେ ଧୀରେ 40 ଡିଗ୍ରୀ ମଧ୍ୟ ଟପିବ। ଉପକୂଳ ଓଡ଼ିଶାରେ ଯଦି କହିବା, ବର୍ଷାର ସମ୍ଭାବନା ରହିଛି। କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ବହୁ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଗୋଟିଏ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ରହିବ। ଯେହେତୁ ଏବେ ଗରମ କଣ୍ଡିସନ୍ ରହିଛି, କାଳବୈଶାଖୀ ସମୟରେ ପବନ ବେଗ ଅଧିକା ରହିବାର ସମ୍ଭାବନା ରହିଛି। 60ରୁ 80 କିଲୋମିଟର, ଝଟକା ପବନ 100 କିଲୋମିଟର ଯାଇପାରେ। ବିଜୁଳି ଘଡ଼ଘଡ଼ି ଭୟଙ୍କର ଭାବରେ ମାରିବାର ସମ୍ଭାବନା, ସତର୍କ ରୁହନ୍ତୁ ବିଜୁଳି ଘଡ଼ଘଡ଼ି ପ୍ରତି। ଏଇଭଳି ସ୍ଥିତି ରହିବ 22 ତାରିଖ। 23 ତାରିଖ କହିବା, ଆହୁରି ତାପମାତ୍ରା ବୃଦ୍ଧି ଘଟିବ। ପାଖାପାଖି ବହୁ ସ୍ଥାନରେ ତାପମାତ୍ରା 25ଟି ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ତାପମାତ୍ରା ଯଦି କହିବା, 43ରୁ 44 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲା ତାପମାତ୍ରା ବହୁ ସ୍ଥାନରେ 45 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ଗୋଟିଏ ସ୍ଥାନରେ 47, 47 ମଧ୍ୟ ଛୁଇଁପାରେ। ଉତ୍ତର ଓଡ଼ିଶାରେ ତାପମାତ୍ରା 42 ଡିଗ୍ରୀ ମଧ୍ୟ ବିଭିନ୍ନ ସ୍ଥାନରେ ଛୁଇଁବାର ସମ୍ଭାବନା ରହିଛି। 42ରୁ 43 ମଧ୍ୟ ଯାଇପାରେ ଏବଂ ଦକ୍ଷିଣ ଓଡ଼ିଶା ତାପମାତ୍ରା ମଧ୍ୟ 42, 43 ମଧ୍ୟ ଯାଇବାର ସମ୍ଭାବନା ରହିଛି। ପାଖାପାଖି ମୋଟାମୋଟି କହିବା, 25ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ଯାଇପାରେ। ବହୁ ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଟପିପାରେ ଏବଂ ଗୋଟିଏ ଗୋଟିଏ ସ୍ଥାନରେ ତାପମାତ୍ରା 45, 46 ଯାଇପାରେ ଏବଂ ଗୋଟିଏ ଗୋଟିଏ 47 ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ଅପରାହ୍ନ ସମୟରେ ଯଦି କହିବା, କାଳବୈଶାଖୀ ଜନିତ ବର୍ଷା ସକ୍ରିୟ ରହିବ। ବିଜୁଳି ଘଡ଼ଘଡ଼ି ପ୍ରତି ସତର୍କ ରୁହନ୍ତୁ। ବର୍ଷା ସମୟରେ ଘରୁ ନ ବାହାରିବାଟା ଭଲ। ଏଇଭଳି ସ୍ଥିତି ରହିବ। ପାଣିପାଗରେ ଯଦି କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ତା ଉପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିବେ। ରହିଲି, ନମସ୍କାର।